ମେ 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ସରିଛି। ପ୍ରଥମ ରାଜନୈତିକ ଦଳ ଭାବରେ ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା କରିବା ସହିତ 21 ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ ସରିବା ପରେ ଆଗକୁ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର ଜମିବ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର ଜୋରଦାର କରିବେ। ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରଚାର ଶୁଭାରମ୍ଭ କରିଛନ୍ତି। ସେହିପରି 2 ନମ୍ବର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ପଟାଙ୍ଗୀରୁ ନିର୍ବାଚନୀ ପ୍ରଚାର କରିଛନ୍ତି। ଅନ୍ୟପଟେ ସୋନପୁରରୁ ଅମିତ ଶାହା ବିଜେପି ପାଇଁ ପ୍ରଚାର କରିଛନ୍ତି। ଆସନ୍ତା 28 ତାରିଖରେ କଂଗ୍ରେସ ପାଇଁ ସାଲେପୁର ଭୋଟ ଭିକ୍ଷା କରିବେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ରାଜନୈତିକ ସମୀକ୍ଷକ କହିଛନ୍ତି, ଓଡ଼ିଶାରେ ଯିଏ ଯେତେ ପ୍ରଚାର କଲେ ବି ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ମାହୋଲ ରହିଛି।
ବିଜୁ ଜନତା ଦଳ ବିଗତ ଇତିହାସକୁ ଯଦି ଦେଖିବେ, ସବୁବେଳେ ଜିତାପଟ ନେଇକି ଚାଲିଛି। ବିଜୁବାବୁଙ୍କ ସମୟରୁ ଆରମ୍ଭ ହୋଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନରେ।
ଓଡ଼ିଶାରେ ନିର୍ବାଚନର ଗୋଟିଏ ମାତ୍ର ହାୱା, ସେଇଟା ହେଉଛି ସ୍ଥିତାବସ୍ଥା ସପକ୍ଷରେ। ଯେ କୌଣସି ଜାଗାରେ ଆପଣ ଦେଖିବେ ନାହିଁ, କେହି ବିଶ୍ୱାସ କରିବାକୁ ବି ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକଙ୍କର ଶାସନ ରହିବ ନାହିଁ। ଏଇଭଳିଆ ବିଶ୍ୱାସ କାହା ମନରେ ନାହିଁ। ନବୀନ ପଟ୍ଟନାୟକ ପୁଣି ଥରେ ସରକାରକୁ ଫେରିବେ, ଏଇଟା ଗୋଟେ ପ୍ରକାର ମାନେ ଗ୍ୟାରେଣ୍ଟେଡ଼, ମାନେ ଏଥିରେ କିଛି ପରିବର୍ତ୍ତନ ହେବାର ନାହିଁ।